ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ IMTV ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ପ୍ରଥମ ଖବର, 2022 ୟୁପି ନିର୍ବାଚନ ହେବ ଭାରତର ସର୍ବବୃହତ ନିର୍ବାଚନ। ସମାଜବାଦୀ ପାର୍ଟି ବା ସପା ଅଧ୍ୟକ୍ଷ ଅଖିଳେଶ ଯାଦବ ରାଜ୍ୟରେ ଅନୁଷ୍ଠିତ ହେବାକୁ ଯାଉଥିବା 2022 ବିଧାନସଭା ନିର୍ବାଚନକୁ ଦେଶର ଏପର୍ଯ୍ୟନ୍ତ ଅନୁଷ୍ଠିତ ସର୍ବବୃହତ ନିର୍ବାଚନ ବୋଲି କହିଛନ୍ତି। ତେବେ ଇଲେକ୍ଟ୍ରୋନିକ୍ସ ଭୋଟିଂ ମେସିନ୍ ବା ଇଭିଏମ୍ ଏବଂ ଜିଲ୍ଲା ମାଜିଷ୍ଟ୍ରେଟ୍ ବା ଡିଏମ୍ଙ୍କ ପ୍ରତି ଆଲର୍ଟ ରହିବା ପାଇଁ ଅଖିଳେଶ ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ ସତର୍କ କରାଇଛନ୍ତି। ବିହାରରେ ଏଥିପ୍ରତି କେହି ଦୃଷ୍ଟି ଦେଇନଥିଲେ, ଏଣୁ ଉଭୟ ସିଷ୍ଟମ ରାଜ୍ୟବାସୀଙ୍କୁ ଧୋକା ଦେଇଥିଲେ। ତେବେ ମମତା ତୃଣମୂଳ ଏଥିପ୍ରତି ପ୍ରଥମରୁ ସତର୍କ ରହିବା ଯୋଗୁଁ ଦବାବ ଦେଇପାରିଥିବା ଅଖିଳେଶ କହିଛନ୍ତି। ପରବର୍ତ୍ତୀ ଖବର, ମା ଭଟ୍ଟାରିକାଙ୍କ ବେଢ଼ାରେ ପଶିଲା ମହାନଦୀ ଜଳ। କଟକ ଜିଲ୍ଲା ବାଡ଼ମ୍ବରା ଅଧିଷ୍ଠାତ୍ରୀ ଦେବୀ ତଥା ମା ଭଟ୍ଟାରିକାଙ୍କ ବେଢ଼ାରେ ପଶିଛି ମହାନଦୀ ଜଳ। ମନ୍ଦିର ମୁଖ୍ୟ ଦ୍ୱାରକୁ ପାଣି ଛୁଇଁବାରୁ ମନ୍ଦିର ମୁଖଶାଳାକୁ ବନ୍ଦ କରିଦିଆଯାଇଛି। ମନ୍ଦିର ନୀତି ଦ୍ୱାର ଦେଇ ଦର୍ଶନ କରୁଛନ୍ତି ଭକ୍ତମାନେ। ଯଦି ଆଗକୁ ପାଣି ବଢ଼େ, ତେବେ ମନ୍ଦିର ଭିତରକୁ ପଶିବା ସହ ମା ଭଟ୍ଟାରିକାଙ୍କ ଚଳତି ପ୍ରତିମାଙ୍କୁ ସ୍ଥାନାନ୍ତରଣ କରାଯିବ ବୋଲି ସୂଚନା ମଧ୍ୟ ଦିଆଯାଇଛି। ପରବର୍ତ୍ତୀ ଖବର, ବାଲୁ ବଜାର ପୂଜା କମିଟି ଆବେଦନକୁ ଖାରଜ କଲେ ହାଇକୋର୍ଟ। ଦଶହରା ମୂର୍ତ୍ତି ଉଚ୍ଚତା ବିବାଦ ସମ୍ପର୍କିତ ମାମଲାର ରାୟ ପ୍ରକାଶ କରିଛନ୍ତି ହାଇକୋର୍ଟ। ବାଲୁ ବଜାର ପୂଜା କମିଟିର ଆବେଦନକୁ ଅଗ୍ରାହ୍ୟ କରିଛନ୍ତି ହାଇକୋର୍ଟ। ତେବେ ମୂର୍ତ୍ତି ଉଚ୍ଚତା ବଢ଼ିବନି ବୋଲି ରାୟ ଦେଇଛନ୍ତି ହାଇକୋର୍ଟ। ମହାମାରୀ ବେଳେ ସରକାର ଭାବିଚିନ୍ତି ନିଷ୍ପତ୍ତି ନେଇଛନ୍ତି। କେବଳ ଗୋଟେ ପୂଜା ମଣ୍ଡପକୁ ଅନୁମତି ଦେଇ ହେବ ନାହିଁ ବୋଲି ହାଇକୋର୍ଟ ମଧ୍ୟ କହିଛନ୍ତି। ଗତବର୍ଷ ଏକ ମାସ ଆଗରୁ ମୂର୍ତ୍ତି ନିର୍ମାଣ ହୋଇସାରିଥିଲା। ତେଣୁ ନଅ ପୂଜା ମଣ୍ଡପରେ ମୂର୍ତ୍ତି ବଡ଼ କରିବା ଲାଗି ଅନୁମତି ଦିଆଯାଇଥିଲା। ଚଳିତ ବର୍ଷ ସେଭଳି ଅବସ୍ଥା ନାହିଁ ବୋଲି ହାଇକୋର୍ଟ କହିଛନ୍ତି। ପରବର୍ତ୍ତୀ ଖବର, ଟିକାକରଣ କାର୍ଯ୍ୟକ୍ରମ ଆଗେଇ ଚାଲିଛି, ଏହା କହିଛନ୍ତି ଡିଏମ୍ଇଟି। ରାଜ୍ୟରେ କରୋନା ସ୍ଥିତି ନେଇ ପ୍ରତିକ୍ରିୟା ରଖିଛନ୍ତି ଡିଏମ୍ଇଟି ପ୍ରଫେସର ତଥା ସିପକେ ମହାନ୍ତି। ସେ କହିଛନ୍ତି, ଏବେ ପାର୍ବଣ ଋତୁ ଚାଲିଛି। ଏହି ସମୟରେ ସବୁଆଡ଼େ ଭିଡ଼ଭାଡ଼ ହୋଇଥାଏ। ତେଣୁ ଏହି 3 ମାସ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏହି ସମୟକୁ ଲକ୍ଷ୍ୟ ରଖି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ଲୋକମାନଙ୍କୁ ସଚେତନତା ରହିବାକୁ କହିଛନ୍ତି। ଟିକାକରଣ କାର୍ଯ୍ୟକ୍ରମ ଆଗେଇ ଚାଲିଛି। ଯେତିକି ଭ୍ୟାକ୍ସିନ୍ ମିଳୁଛି, ସେତିକି କିଭଳି ଲୋକଙ୍କ ନିକଟରେ ପହଞ୍ଚି ପାରିବ, ସେ ନେଇ ମଧ୍ୟ କାର୍ଯ୍ୟ କରାଯାଉଛି। ରାଜ୍ୟର ସମସ୍ତ ସ୍ଥାନରୁ ଏବଂ ରାଜ୍ୟ ବାହାରୁ ଭୁବନେଶ୍ୱରକୁ ଲୋକମାନେ ଆସୁଛନ୍ତି। ହସ୍ପିଟାଲ ଯିବା ପୂର୍ବରୁ ସମସ୍ତଙ୍କ ସ୍କ୍ରିନିଂ କରାଯାଉଛି ବୋଲି ସେ ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ରମନ୍ତ୍ରୀଙ୍କ ୟୁଟ୍ୟୁବ ନିଶା, ମାସକୁ 4 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ନୀତିନ ଗଡ଼କରୀ। କେନ୍ଦ୍ର ସଡ଼କ ପରିବହନ ଏବଂ ରାଜମନ୍ତ୍ରୀ ନୀତିନ ଗଡ଼କରୀ ନିଜର ଭାଷଣ ପାଇଁ ବେଶ ଲୋକପ୍ରିୟତା ପାଇଛନ୍ତି। ସେ ୟୁଟ୍ୟୁବରୁ ମାସିକ 4 ଲକ୍ଷ ଟଙ୍କା ଆୟ କରୁଥିବାର ନେଇ କହିଛନ୍ତି। ମନ୍ତ୍ରୀଙ୍କ ୟୁଟ୍ୟୁବ ଆୟ 4 ଲକ୍ଷ ଟଙ୍କା। ତାଙ୍କ ଭିଡ଼ିଓ ୟୁଟ୍ୟୁବରେ ଲୋକମାନେ ଖୁବ୍ ପସନ୍ଦ କରୁଥିବା ବେଳେ ଭ୍ୟୁ ମଧ୍ୟ ବଢ଼ିବାକୁ ଲାଗୁଛି। ନୀତିନ ଗଡ଼କରୀ କହିଛନ୍ତି ଯେ କରୋନା କାଳରେ ତାଙ୍କ ଭାଷଣକୁ ଅନେକ ଲୋକ ଦେଖିଛନ୍ତି। ଏହାପରେ ଭ୍ୟୁ ବଢ଼ିବା ସହ ୟୁଟ୍ୟୁବର ଆୟ ମଧ୍ୟ ବଢ଼ିଛି ବୋଲି ସେ କହିଛନ୍ତି। ଗୁଜରାଟ ଭରୁଚରେ ଦିଲ୍ଲୀ ମେରଠ ଏକ୍ସପ୍ରେସର କାର୍ଯ୍ୟ ସମୀକ୍ଷା ସମୟରେ ମନ୍ତ୍ରୀ ଏହା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, 5 ଦିନ ବନ୍ଦ ରହିବ ଭୁବନେଶ୍ୱର ସବ୍ କଲେକ୍ଟର ଓ ତହସିଲ କାର୍ଯ୍ୟାଳୟ। ଭୁବନେଶ୍ୱର ସବ୍ କଲେକ୍ଟର ଏବଂ ତହସିଲ କାର୍ଯ୍ୟାଳୟକୁ 5 ଦିନ ପାଇଁ ବନ୍ଦ ରଖାଯାଇଛି। ସୋମବାର ଠାରୁ 5 ଦିନ ପାଇଁ ବନ୍ଦ କରାଯାଇଛି। 21 ତାରିଖ ଯାଏଁ ଉଭୟ କାର୍ଯ୍ୟାଳୟ ବନ୍ଦ ରହିବ। ଉଭୟ କାର୍ଯ୍ୟାଳୟକୁ 5 ଜଣ ପଜିଟିଭ ଚିହ୍ନଟ ହେବା ପରେ ଏହାର ପଦକ୍ଷେପ ନିଆଯାଇଥିବା ସବ୍ କଲେକ୍ଟର ସୂଚନା ଦେଇଛନ୍ତି। ସବ୍ କଲେକ୍ଟରଙ୍କ କାର୍ଯ୍ୟାଳୟରୁ 3 ଜଣ ଆସିଷ୍ଟାଣ୍ଟ କଲେକ୍ଟର ପଜିଟିଭ ଚିହ୍ନଟ ହୋଇଥିବା ବେଳେ ତହସିଲ କାର୍ଯ୍ୟାଳୟରୁ 2 ଜଣ ଚିହ୍ନଟ ଅତିରିକ୍ତ ତହସିଲଦାର ପଜିଟିଭ ଚିହ୍ନଟ ହୋଇଛନ୍ତି। କର୍ମଚାରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏ ଦୁଇ କାର୍ଯ୍ୟାଳୟକୁ 5 ଦିନ ପାଇଁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ସବ୍ କଲେକ୍ଟର ତାଙ୍କ ଚିଠିରେ ଏହା ଉଲ୍ଲେଖ କରିଛନ୍ତି। ପରବର୍ତ୍ତୀ ଖବର, ଆଜି ଆଉ 4 ଜଣଙ୍କ ଜୀବନ ନେଲା କରୋନା, ମୃତ୍ୟୁ ସଂଖ୍ୟା 8122କୁ ବୃଦ୍ଧି। ରାଜ୍ୟରେ ଆଉ 4 ଜଣଙ୍କ ଜୀବନ ନେଇଛି କରୋନା। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ଏହାର ସୂଚନା ପ୍ରଦାନ କରାଯାଇଛି। ଏହାକୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 8122କୁ ବୃଦ୍ଧି ପାଇଥିବାର ମଧ୍ୟ ଜଣାପଡ଼ିଛି। ଆଜି କଟକ, ଖୋର୍ଦ୍ଧା, ଭଦ୍ରକ ଏବଂ ଜଗତସିଂହପୁରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ସୂଚନା ଅନୁସାରେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,18,926ରେ ପହଞ୍ଚି ଯାଇଥିବା ବେଳେ 10,04,845 ଜଣ ସୁସ୍ଥ ହୋଇଛନ୍ତି। 5906 ଜଣ ଚିକିତ୍ସିତ ମଧ୍ୟ ହେଉଛନ୍ତି। ମୃତ୍ୟୁ ସଂଖ୍ୟା 122 8122କୁ ମଧ୍ୟ ବୃଦ୍ଧି ପାଇଥିବାର ଏବେର ରିପୋର୍ଟରେ ଜଣାପଡ଼ୁଛି। ପରବର୍ତ୍ତୀ ଖବର, ଆଜି ରାଜ୍ୟରୁ 628 କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ 628 ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ବର୍ତ୍ତମାନ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 10,18,926ରେ ପହଞ୍ଚି ଯାଇଥିବା ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ତରଫରୁ ସୂଚନା ପ୍ରଦାନ କରାଯାଇଛି। ଏଥିମଧ୍ୟରୁ କ୍ୱାରେଣ୍ଟିନ୍ରୁ 687 ଜଣ ଚିହ୍ନଟ ହୋଇଥିବା ବେଳେ 281 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 291 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 72 ଜଣ ଏବଂ ଜଗତସିଂହପୁରରୁ 26 ଜଣ ଆକ୍ରାନ୍ତ ମଧ୍ୟ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, 3 ଦିନ ହେବ ବଢୁଛି କରୋନା ସଂକ୍ରମଣ। ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଦିନେ ବଢ଼ିଲେ ଦିନେ କମୁଛି।
ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ଅନୁଯାୟୀ ଗତ 24 ଘଣ୍ଟା ମଧ୍ୟରେ ସାରା ଦେଶରେ କରୋନା ସଂକ୍ରମିତଙ୍କ 34,403ଟି ମାମଲା ସାମ୍ନାକୁ ଆସିଥିବା ବେଳେ 320 ଜଣଙ୍କ ମୃତ୍ୟୁ ହୋଇଛି। ନୂତନ ମାମଲା ଆସିବା ପରେ ଦେଶରେ ସଂକ୍ରମିତ ରୋଗୀଙ୍କ ସଂଖ୍ୟା 3,33,40,325ରେ ପହଞ୍ଚି ଯାଇଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅନୁଯାୟୀ ଏବେ ସୁଦ୍ଧା ଦେଶରେ 3,25,042 ତଥା 616 ଜଣ ଲୋକ ମଧ୍ୟ ସୁସ୍ଥ ହୋଇଥିବା ବେଳେ 3,94,055 ଜଣ ସକ୍ରିୟ ମାମଲା ରହିଛନ୍ତି। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 4,42,900କୁ ମଧ୍ୟ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ମୁଣ୍ଡଲିରେ ବଢ଼ିଲା ମହାନଦୀର ଜଳସ୍ତର। କଟକ ମୁଣ୍ଡଲି ନିକଟରେ ବଢ଼ିଯାଇଛି ମହାନଦୀର ଜଳସ୍ତର। ମୁଣ୍ଡଲିରେ ସେକେଣ୍ଡ ପ୍ରତି 6,06,08,000 ଘନଫୁଟ ଜଳ ପ୍ରବାହିତ ହେଉଛି। ଅପ୍ ଷ୍ଟ୍ରିମରେ ଜଳସ୍ତର 89.0 ଫୁଟ ରହିଛି। ମୁଣ୍ଡଲି ଅପ୍ ଷ୍ଟ୍ରିମରେ ବିପଦ ସଂକେତ ହେଉଛି 97.25 ଫୁଟ ରହିଥିବା ବେଳେ ଡାଉନ୍ ଷ୍ଟ୍ରିମ୍ରେ ଏକ ଜଳସ୍ତର 88.20 ଫୁଟ ରହିଛି। ମୁଣ୍ଡଲି ଡାଉନ୍ ଷ୍ଟ୍ରିମ୍ରେ ବିପଦ ସଂକେତ 95.05 ଫୁଟ ରହିଛି। ସେପରି ନାରାଜ ନିକଟରେ କାଠଯୋଡ଼ିର ଜଳସ୍ତର ସାମାନ୍ୟ ବୃଦ୍ଧି ଘଟିଛି। ନାରାଜରେ ସେକେଣ୍ଡ ପ୍ରତି 2,94,000 ଘନଫୁଟ ଜଳ ପ୍ରବାହିତ ହେଉଛି। କାଠଯୋଡ଼ିର ଜଳସ୍ତର 25.25 ଫୁଟ ରହିଛି। ନାରାଜରେ କାଠଯୋଡ଼ିର ବିପଦ ସଂକେତ 26.40 ଫୁଟ ମଧ୍ୟ ରହିଛି। ପରବର୍ତ୍ତୀ ଖବର, ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନର ନୂତନ ଲୋଗୋ ଉନ୍ମୋଚିତ। ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ ଭିତରକନିକାକୁ ସ୍ୱତନ୍ତ୍ର ପରିଚୟ ଦେବା ପାଇଁ ରାଜନଗର ବନ ବିଭାଗ ତରଫରୁ ଉଦ୍ୟମ ଜାରି କରାଯାଇଛି। ଭିତରକନିକା ପାଇଁ ନୂତନ ଲୋଗୋ ଉନ୍ମୋଚନ କରାଯାଇଛି। ରାଜନଗର ଡିଏଫ୍ଓ ତଥା ଯଜ୍ଞଦତ୍ତ ପତି ଏହାର ଲୋଗୋ ସମ୍ପର୍କରେ ଟ୍ୱିଟ୍ କରି ସୂଚନା ପ୍ରଦାନ କରିଛନ୍ତି। ଭିତରକନିକା ପାଇଁ ପ୍ରସ୍ତୁତ ଏହି ନୂତନ ଲୋଗୋରେ ଭିତରକନିକା ଏବଂ ଓଡ଼ିଶା ଲେଖାଯାଇଥିବା ବେଳେ ଆନିମେସନ ଡିଜାଇନରେ ଏହାର ମଧ୍ୟ ପ୍ରସ୍ତୁତି କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଉପର ମୁହାଁ ହେଲା କରୋନା ଗ୍ରାଫ। 24 ଘଣ୍ଟା ମଧ୍ୟରେ ଆଉ 628 ପଜିଟିଭ ଚିହ୍ନଟ। ରାଜ୍ୟରେ ଉପର ତଳ ହେଉଛି କରୋନା ଗ୍ରାଫ। ଦୈନିକ ସଂକ୍ରମଣ ହ୍ରାସ ପାଉଥିବା ବେଳେ ମୃତ୍ୟୁ ସଂଖ୍ୟାରେ ଲାଗିଛି ବ୍ରେକ୍। ତେବେ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ଆଉ 628 ଆକ୍ଟିଭ କେସ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 0ରୁ 18 ବର୍ଷ ବୟସର 99 ରୋଗୀ ଚିହ୍ନଟ ହୋଇଛନ୍ତି। ସଂକ୍ରମିତଙ୍କ ମଧ୍ୟରୁ 387 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟର ଚିହ୍ନଟ ହୋଇଥିବା ବେଳେ 281 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 10,18,926କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ତରଫରୁ ଟ୍ୱିଟ୍ କରି ସୂଚନା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ଆଜି ରେଳ କୌଶଳ ବିକାଶ ଯୋଜନାର ଶୁଭାରମ୍ଭ କରିବେ ରେଳମନ୍ତ୍ରୀ। ଆଜି ଦିନ 10ଟା 30ରେ ରେଳ କୌଶଳ ବିକାଶ ଯୋଜନାର ଶୁଭାରମ୍ଭ କରିବେ ରେଳମନ୍ତ୍ରୀ ଅଶ୍ୱିନୀ କୁମାର ବୈଷ୍ଣବ। ମଞ୍ଚେଶ୍ୱର ସ୍ଥିତ ରେଳ ଡବା ମରାମତି କାରଖାନାରେ କାର୍ଯ୍ୟକ୍ରମର ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହେଉଛି। ତେବେ ରେଳମନ୍ତ୍ରୀ ଶ୍ରୀ ବୈଷ୍ଣବ ଆଜି ନୂଆଦିଲ୍ଲୀର ଭିଡ଼ିଓ ଲିଙ୍କ ଜରିଆରେ ଯୋଡ଼ି ହେବେ ବୋଲି ପୂର୍ବତନ ରେଳପଥର ବରିଷ୍ଠ ଅଧିକାରୀ ମଧ୍ୟ ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି ସୁବର୍ଣ୍ଣରେଖା, ଜଳମଗ୍ନ ପାଞ୍ଚଟି ପଞ୍ଚାୟତ। ଲଘୁଚାପ ବର୍ଷା ପ୍ରଭାବରେ ଝାଡ଼ଖଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ସୁବର୍ଣ୍ଣରେଖା ନଦୀର ଜଳସ୍ତର ବୃଦ୍ଧି ପାଇଛି। ଫଳରେ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଜଳେଶ୍ୱର ରାଜଘାଟ କେନ୍ଦ୍ରୀୟ ଜଳ ବିଭାଗଠାରେ ଜଳସ୍ତର ବିପଦ ସଂକେତ 10.36 ମିଟର ରହିଥିବା ବେଳେ ସକାଳ 7ଟା ସୁଦ୍ଧା ଜଳସ୍ତର ବିପଦ ସଂକେତ ଉପରେ ତଥା 10.41 ମିଟର ଉପରେ ଜଳ ପ୍ରଭାବିତ ହେଉଛି। ଚାଣ୍ଡିନୀ ବ୍ୟାରେଜ ବର୍ଷା ଜଳ ଛଡ଼ାଯାଇଥିବାରୁ ସୁବର୍ଣ୍ଣରେଖା ନଦୀରେ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, କୃଷି ଆଇନ ବିରୋଧରେ ଅକାଲି ଦଳର ଆନ୍ଦୋଳନ ତୀବ୍ର। କେନ୍ଦ୍ର ସରକାରଙ୍କ ନୂତନ କୃଷି ଆଇନ ବିରୋଧରେ ଶିରୋମଣି ଅକାଲି ଦଳ ବା ଏସ୍ଏଡି କର୍ମୀମାନେ ଆଜି ଦିଲ୍ଲୀରେ ବିରୋଧ ପ୍ରଦର୍ଶନ କରିଛନ୍ତି। ଗୁରୁଦ୍ୱାରରୁ ସଂସଦ ଭବନ ଯାଏଁ ମାର୍ଚ୍ଚ କରିବାକୁ ଆହ୍ୱାନ ଦେଇଥିଲେ ଅକାଲି ଦଳ ଅଧ୍ୟକ୍ଷ ତଥା ସୁଖବୀର ସିଂ ବାଦଲ। ଚାଷୀ ବିରୋଧୀ ଆଇନ ନାରା ଦେଇ ଚାଷୀମାନେ ଆଗକୁ ବଢ଼ିଥିଲେ। ପ୍ରଦର୍ଶନ ବେଳେ ଶିରୋମଣି ଅକାଲି ଦଳ ମୁଖ୍ୟ ତଥା ସୁଖବୀର ସିଂ ବାଦଲଙ୍କ ସମେତ ଅନ୍ୟ ଦଳ ନେତାମାନଙ୍କୁ ଉଠାଇ ନେଇଛି ପୋଲିସ। ସଂସଦ ମାର୍ଗ ପୋଲିସ ସେମାନଙ୍କୁ ଉଠାଇ ନେଇଥିବାର ମଧ୍ୟ ଏନେଇ ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜିଏସଟି ପରିସରଭୁକ୍ତ ହେବ ନାହିଁ ପେଟ୍ରୋଲ ଓ ଡିଜେଲ। ଜିଏସଟି ପରିସରଭୁକ୍ତ ହେବ ନାହିଁ ପେଟ୍ରୋଲ ଏବଂ ଡିଜେଲ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ 45ତମ ଦ୍ରବ୍ୟ ଏବଂ ସେବା କର ବା ଜିଏସଟି ପରିଷଦ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ଜିଏସଟି ପରିସରଭୁକ୍ତ ହେଲେ ଦର କମିବ ବୋଲି ଆଶା କରାଯାଉଥିଲା। ଏପରି ହେଲେ ପେଟ୍ରୋଲ 75 ଟଙ୍କା ହ୍ରାସକୁ ଯାଇପାରେ ବୋଲି ମଧ୍ୟ ଅନୁମାନ କରାଯାଉଥିଲା। କିନ୍ତୁ ଜିଏସଟି ପରିଷଦ ବୈଠକରେ ପେଟ୍ରୋଲ ଏବଂ ଡିଜେଲରେ ଜିଏସଟି ଲାଗୁ ହେବା ନେଇ କୌଣସି ଆଲୋଚନା ହୋଇନଥିବାର ମଧ୍ୟ ଏପର୍ଯ୍ୟନ୍ତ ସୂଚନା ଆସିଯାଇଛି। ପରବର୍ତ୍ତୀ ଖବର, ଜଳ ନେଲା ଜୀବନ। 48 ଘଣ୍ଟା ଭିତରେ ଓଡ଼ିଶାରେ 10 ଜଣଙ୍କ ସଲିଳ ସମାଧି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତରେ ପରିଣତ ହେବା କାରଣରୁ ସାରା ରାଜ୍ୟରେ 3 ଦିନ ଧରି ଲଗାଣ ବର୍ଷା ଜାରି ରହିଥିଲା, ଯାହାଫଳରେ ବିଭିନ୍ନ ନଦୀ ନଳୀ ବା ନାଳାରେ ଜଳସ୍ତର ବୃଦ୍ଧି ପାଇଥିଲା। ହଠାତ୍ ରାଜ୍ୟରେ ଏପରି ବର୍ଷା ହେବାରୁ ଏଥିରେ ଅନେକ ଲୋକ ହଇରାଣ ହେବା ସହିତ ଜଳସ୍ତର ବଢ଼ିଯିବାରୁ କିଛି ଲୋକ ନିଖୋଜ ହୋଇଯାଇଛନ୍ତି ଏବଂ ଅନେକ ଲୋକଙ୍କ ମଧ୍ୟ ଜୀବନ ଚାଲିଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ସୁସ୍ଥ ହେଲେ ଆଉ 719 କରୋନା ଆକ୍ରାନ୍ତ। ରାଜ୍ୟରେ ସୁସ୍ଥ ହୋଇଛନ୍ତି ଆଉ 719 କରୋନା ଆକ୍ରାନ୍ତ।
ଏହାକୁ ମିଶାଇ ଓଡ଼ିଶାରେ ଏଯାଏଁ ମୋଟ 10,05,555 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଛନ୍ତି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ଆଜି ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 315 ଜଣ ରହିଛନ୍ତି। ପ୍ରତିଦିନ ଚିହ୍ନଟ ହେଉଥିବା ନୂତନ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗୁଛି। ଗତ 24 ଘଣ୍ଟା ମଧ୍ୟରେ 628 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 10,18,926ରେ ପହଞ୍ଚି ଯାଇଛି। ତେବେ ଆଜି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 377 ଜଣ କ୍ୱାରେଣ୍ଟାଇନରେ ଚିହ୍ନଟ ହୋଇଥିବା ବେଳେ 281 ଜଣ ଲୋକାଲ କେସ୍ ମଧ୍ୟ ରହିଛନ୍ତି। ପରବର୍ତ୍ତୀ ଖବର, ଡିସେମ୍ବର ସୁଦ୍ଧା ସବୁ ପଡ଼ା ଗ୍ରାମ ହେବ ରାଜସ୍ୱ ଗ୍ରାମ। ଏହା କହିଛନ୍ତି ରାଜସ୍ୱ ସଚିବ। ରାଜସ୍ୱ ବିଭାଗ ପ୍ରମୁଖ ଶାସନ ସଚିବଙ୍କ କୋରାପୁଟ ଗସ୍ତ ହୋଇଛି। ସରକାରୀ ଯୋଜନାର କାର୍ଯ୍ୟକାରିତା ନେଇ କରିଛନ୍ତି ସମୀକ୍ଷା। ଜିଲ୍ଲାର ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନ, କର୍ମନିଯୁକ୍ତି, ଜଳ ବିଭାଗ ସମେତ ରାଜସ୍ୱ ଆଦାୟ ବିଭିନ୍ନ ବିନ୍ଦୁ ଉପରେ କରିଛନ୍ତି ସମୀକ୍ଷା। କୋରାପୁଟ ଜିଲ୍ଲାପାଳ ସମେତ ଜିଲ୍ଲାର ସମସ୍ତ ବିଭାଗୀୟ ଅଧିକାରୀମାନେ ସମୀକ୍ଷା ବୈଠକରେ ଉପସ୍ଥିତ ରହିଥିଲେ। ଭୁବନେଶ୍ୱରରୁ ବିମାନ ଯୋଗେ ଆସି ଜୟପୁରରେ ଅବତରଣ କରିଥିଲେ। ଜୟପୁର ଏୟାରଷ୍ଟ୍ରିପ୍ରୁ ସିଧାସଳଖ କୋରାପୁଟ ସଦର ଭବନର ସଭାଗୃହକୁ ଆସି ଆଜି ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ। ଆକାଂକ୍ଷା ଜିଲ୍ଲାର ମାନଦଣ୍ଡ ଅନୁସାରେ ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ଜିଲ୍ଲାର ବିକାଶମୂଳକ କାର୍ଯ୍ୟର ତ୍ୱରାନ୍ୱିତ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ପରବର୍ତ୍ତୀ ଖବର, ଟିକାକରଣରେ ଆଉ ଏକ ମାଇଲ ଖୁଣ୍ଟ ଛୁଇଁଲା ଓଡ଼ିଶା। ରାଜ୍ୟରେ କୋଭିଡ ଟିକାକରଣ ଦ୍ରୁତ ଗତିରେ ଚାଲୁ ରହିଛି। ସଂକ୍ରମଣକୁ ରୋକିବା ଦିଗରେ ଟିକାକରଣ ଏକମାତ୍ର ବିକଳ୍ପ ବୋଲି ବିଶେଷଜ୍ଞମାନେ କହୁଥିବା ବେଳେ ଆଉ ଏକ ମାଇଲ ଖୁଣ୍ଟ ଅତିକ୍ରମ କରିଛି ଓଡ଼ିଶା। ରାଜ୍ୟରେ 2 କୋଟି ଲୋକ କରୋନାର ପ୍ରଥମ ଡୋଜ୍ ଟିକା ନେଇସାରିଛନ୍ତି। ରାଜ୍ୟର ସ୍ୱାସ୍ଥ୍ୟକର୍ମୀଙ୍କ କଠୋର ପରିଶ୍ରମ ଏବଂ ପ୍ରତିଶ୍ରୁତିବଦ୍ଧତା ଯୋଗୁଁ ଏହା ସମ୍ଭବ ହୋଇପାରିଛି। ଏହା ସହିତ ରାଜ୍ୟବାସୀଙ୍କ ଅକୁଣ୍ଠ ସହଯୋଗ ଦ୍ୱାରା ଟିକାକରଣ ଜାରି ରହିଥିବା ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟର ମୋଟ 2 କୋଟି 77 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଟିକାକରଣ କରିସାରିଛନ୍ତି। ଆଗାମୀ ଦିନରେ ରାଜ୍ୟର ଟିକାକରଣ ଆହୁରି ତ୍ୱରାନ୍ୱିତ କରାଯିବ ବୋଲି ଏନେଇ ମଧ୍ୟ ସୂଚନା ଜାରି କରାଯାଇଛି। ପରବର୍ତ୍ତୀ ଖବର, ଜଳପ୍ରପାତରୁ ନିଖୋଜ ତିନି ଜଣଙ୍କ ମୃତଦେହ ଉଦ୍ଧାର। ନୂଆପଡ଼ା ଏବଂ ଧରିମବନ୍ଧା ତଥା ଗୋଦଶ ଜଳପ୍ରପାତରୁ ତିନି ଜଣ ନିଖୋଜଙ୍କ ମୃତଦେହ ଉଦ୍ଧାର କରାଯାଇଛି। ତିନି ଯୁବକଙ୍କ ମୃତଦେହ ଉଦ୍ଧାର କରିଛି ନୂଆପଡ଼ା ଅଗ୍ନିଶମ ବିଭାଗ। ଘଟଣାସ୍ଥଳରେ ଧରମବନ୍ଧା ପୋଲିସ ତଦନ୍ତ ଆରମ୍ଭ କରିଛି। ମୃତକ ତିନି ଜଣ ହେଲେ ବିଦେଶୀ ମଦ ଦୋକାନ ମ୍ୟାନେଜର ତଥା ନିଲେଶ ସିଂ ଏବଂ ଅନ୍ୟ ଦୁଇ ଜଣ କର୍ମଚାରୀ ହେଉଛନ୍ତି ଅମିତ କୁମାର ଗୁପ୍ତା ଓ ରାଜକୁମାର ଗୁପ୍ତା। ସମସ୍ତେ ବିହାର ରାଜ୍ୟର ହୋଇଥିବା ବେଳେ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ଶବ ହସ୍ତାନ୍ତରଣ କରାଯିବ ବୋଲି ଏପର୍ଯ୍ୟନ୍ତ ମଧ୍ୟ ଜଣାପଡ଼ିଛି। ପରବର୍ତ୍ତୀ ଖବର, ବନ୍ୟା କ୍ଷତିଗ୍ରସ୍ତ ବୁଣାକାର ପରିବାରକୁ ସହାୟତା ପ୍ରଦାନ। ବନ୍ୟା କ୍ଷତିଗ୍ରସ୍ତ ବୁଣାକାରଙ୍କ ଦୁଃଖ ବୁଝିଲେ ରାଜ୍ୟ ସରକାର। ସରକାରଙ୍କ ପକ୍ଷରୁ କ୍ଷତିପୂରଣ ବାବଦକୁ ପ୍ରତ୍ୟେକ ବୁଣାକାର ପରିବାରକୁ 4100 ଟଙ୍କା ଲେଖାଏଁ ସହାୟତା ଯୋଗାଇ ଦିଆଯାଇଛି। ଏନେଇ ରାଜ୍ୟ ସରକାରଙ୍କ ସମେତ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ଓ ଧର୍ମଶାଳା ବିଧାୟକ ପ୍ରଣବ ପ୍ରକାଶ ବଳବନ୍ତାଙ୍କୁ କୃତଜ୍ଞତା ଜଣାଇଛନ୍ତି ରସୁଲଗଡ଼ ବ୍ଲକ ଚକାଲପୁର ଗାଁର ବୁଣାକାରମାନେ। 2020ରେ ବ୍ରାହ୍ମଣୀ ନଦୀରେ ବନ୍ୟା ଆସିବା ଫଳରେ ଚକ ଗୋପାଳପୁର ନିକଟରେ ଏକ ଘାଇ ସୃଷ୍ଟି ହୋଇଥିଲା। ଏଥିଯୋଗୁଁ ଚକ ଗୋପାଳପୁରର 200ରୁ ଅଧିକ ବୁଣାକାର ପରିବାର କ୍ଷତିଗ୍ରସ୍ତ ହୋଇଥିଲେ। ଆର୍ଥିକ ସହାୟତା ପାଇଁ ପ୍ରଶାସନକୁ ଜଣାଇବା ପରେ ସୁଫଳ ନ ମିଳିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ବାହାରିଥିଲେ ବୁଣାକାରମାନେ। ନବୀନ ନିବାସ ଯିବା ବାଟରେ ବୁଣାକାରକୁ ଅଟକାଇ କ୍ଷତିପୂରଣ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ଓ ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ଓ ଯାଜପୁର ଜିଲ୍ଲାର ସାଂସଦ ତଥା ଶର୍ମିଲା ସେଠୀ।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.